ବାରିପଦା ସହର ରାସ୍ତାରେ ବୁଲୁଛି ଦନ୍ତା ହାତୀ। ଗାଁରୁ ଏବେ ସହରମୁହାଁ ହେଉଛନ୍ତି ହାତୀ। କିନ୍ତୁ ସରକାରଙ୍କ ଜ୍ଞାନ ଉଦୟ ହେଉନି ବୋଲି ଆଲୋଚନା ହେଉଛି। ତେବେ ଜଙ୍ଗଲୀ ହାତୀ ତାଙ୍କର ସୁରକ୍ଷିତ ଆଶ୍ରୟସ୍ଥଳୀ ଘଞ୍ଚ ଜଙ୍ଗଲ ଛାଡ଼ି ଗାଁ ହେଉ କି ସହରମୁହାଁ ହେବା ପଛରେ ଦାୟୀ କିଏ? ସରକାରୀ ପରିଚାଳନାଗତ ତ୍ରୁଟି ନା ବିଭାଗର ଆନ୍ତରିକତାର ଅଭାବ ଅଥବା ଯୋଜନା ନାମରେ ମିଳିତ ଲୁଟ୍, ଯାହା ତର୍ଜମା କରିବାର ସମୟ ଆସିଛି। ତେବେ ଆଜି ବାରିପଦା ସହରର ମୁର୍ଗାବାଡ଼ି ଅଞ୍ଚଳରେ ଦନ୍ତାହାତୀ ବୁଲୁଥିବାର ଦେଖିବାକୁ ମିଳିଛି। ତେବେ କୌଣସି କ୍ଷୟକ୍ଷତି ଘଟାଇ ନଥିବାର ଜଣାପଡ଼ିଛି। ବାରିପଦା ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି। ତେବେ ମୁର୍ଗାବାଡ଼ି ଅଞ୍ଚଳରୁ ମୁଖ୍ୟ ରାସ୍ତାରେ ଏବେ ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟ ପଟକୁ ଯାଇଛି। ସେଠାରୁ ପୁଣି ଯାଇ ହାତୀଟି ଏବେ ଶଙ୍ଖଭଙ୍ଗା ଅଞ୍ଚଳରେ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜ ବେତନଟୀରୁ ସୁଧାକର ଭୂୟାଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ସତର୍କତା ଅବଲମ୍ବନ କରନ୍ତୁ, ଘର ଭିତରେ ସମସ୍ତେ ରୁହନ୍ତୁ, କେହି ବାହାରକୁ ବାହାରନ୍ତୁ ନାହିଁ।